ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ ମକର ଚାଉଳ କିଭଳିଆ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। ଚାଲ, ଅରୁଆ ଚାଉଳ ଯେଉଁ ବତୁରା ହେଇଥିଲା, ଏହାକୁ ଛଣା ହେଇ କିଛି ସମୟ ରଖା ହେଲା। ତାପରେ ଦୁଇଟା ନଡ଼ିଆ ନେଇ ଚାଲି ଆସିଲି ଘରୁ ବାହାରୁ ଛଡ଼େଇବାକୁ। ତ ଦେଖିପାରୁଥିବେ, ଷଣ୍ଢୁଆସିରେ ନେଇକି ଛଡ଼େଇଲି। ତ ସେଥିରୁ ଗୋଟିଏ ହିଁ ଭଲ ବାହାରିଲା, ଆଉ ଗୋଟେ ପଚା ବାହାରିଲା। ତାପରେ ସେ ଗୋଟେ ନଡ଼ିଆକୁ ନେଇ ଆସି ଭାଙ୍ଗିଲି, ବୋଉ କୋରିବାକୁ ଲାଗିଲେ। ତାପରେ ଅରୁଆ ଚାଉଳ ଯେଉଁଗୁଡ଼ା ସବୁ ଶୁଖି ଯାଇଥିଲା, ତାକୁ ସବୁ ଆଣି ଗ୍ରାଇଣ୍ଡିଙ୍ଗ କରିବାକୁ ଲାଗିଲି। ତାପରେ ମୋର ଗ୍ରାଇଣ୍ଡିଙ୍ଗ କରିବା ଶେଷ ହୋଇଗଲା। ତାପରେ ବାହାରକୁ ଚାଲି ଆସିଲି କଦଳୀ ପାଇଁ। ତାପରେ ବାହାରୁ କଦଳୀ ଆଣି ଚାଲି ଆସିଲି ଘରକୁ। ତା ଦେହରେ କଦଳୀ ପକିଆ ହେଲା, ଗୋଲମରିଚ ପକିଆ ହେଲା, ଚିନି ପକିଆ ହେଲା। ଏହାପରେ ଭାଉଜ ତାକୁ ଚକୁଡ଼ିଲେ। ତାପରେ ଭାଉଜ ତାକୁ ଚକୁଡ଼ିକି ପୁରା ରେଡ଼ି କରିଦେଲେ। ଏହାପରେ ସେଥିରୁ ମୁଁ ଦୁଇ ଡଙ୍ଗି ଆଣି ମୋ ରୁମ୍କୁ ଚାଲି ଆସିଲି ଖାଇବାକୁ। ଦେଖିପାରୁଥିବେ, ଟାଣ। ତାପରେ ନିଜ ରୁମ୍ରେ ବସି ଖାଇବାକୁ ଲାଗିଲି। ଓ, ପୁରା ମସ୍ତ ହେଇଥିଲା ପୁରା ମକର ଚାଉଳ। ଆପଣମାନଙ୍କୁ ଯଦି ମୋ ଏ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନେ କେମିତି ମକର ସଂକ୍ରାନ୍ତି ପାଳନ କଲେ କମେଣ୍ଟରେ କୁହନ୍ତୁ। ଜୟ ଶ୍ରୀରାମ।